କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କ.ନୂଆଗାଁ ଥାନା ପୋଲିସ ଆଜି ଏକ ହୋଣ୍ଡା ସ୍କୁଟି ଆକ୍ଟିଭା ଗାଡ଼ିରେ ସୋନୁ ଓରଫ ବିରଞ୍ଚି ପ୍ରଧାନ, ଗ୍ରାମ ଗଲାଗଣ୍ଡା, ଥାନା ବୈଦ୍ୟେଶ୍ୱର, ଜିଲ୍ଲା କଟକ, 7.5 କିଲୋଗ୍ରାମ ଓଜନର ଗଞ୍ଜେଇ ଚୋରା ଚାଲାଣ ବେଳେ କ.ନୂଆଗାଁ ଠାରେ ଗାଡ଼ି ଚେକିଂ ସମୟରେ ଧରାପଡ଼ିଥିଲା। ଗଞ୍ଜେଇରେ ଏକ ଅଭିନବ ପ୍ରୟାସ ଜାରି କରି ସ୍କୁଟି ଡିକି ଓ ଲେଗ୍ ଗାର୍ଡ ଭିତରୁ 7.5 କିଲୋଗ୍ରାମର ଗଞ୍ଜେଇ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ବୋଲି କ.ନୂଆଗାଁ ଆଇଆଇସି ଶ୍ରୀନିବାସ ସାମଲ କହିଛନ୍ତି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।